ରାଇସୁଆଁ ଗାଁ ଖଣ୍ଡାଧୁଆ ନାଳ ପୋଲ ଉପରେ 2 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ସାତ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତେଲକୋଇ ବ୍ଲକ ରାଇସୁଆଁ ଗାଁ ଖଣ୍ଡାଧୁଆ ନାଳ ପୋଲ ଉପରେ 2 ଫୁଟର ପାଣି। ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତର ସାତ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଲଘୁଚାପ ଯୋଗୁଁ ଲଗାଣ ବର୍ଷାରେ ବିଭିନ୍ନ ନାଳଗୁଡ଼ିକରେ ବର୍ଷା ଜଳର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିଭଳି ଆଜି ଖଣ୍ଡାଧୁଆ ନାଳପୋଲ ଉପରେ 2 ଫୁଟର ବର୍ଷା ଜଳ ପ୍ରବାହିତ ହେଉଥିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଇସୁଆଁ ପଞ୍ଚାୟତର ସାତ ଗାଁ ମାର୍ଦା, ଭାଲୁଦରୀ, ବରାବାହାଳି, ମଲାରବେଡ଼ା, ବୀରବରପୁର, ପାଳସାହି ସହିତ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକେ ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜରୁରୀ ସେବା ପାଇଁ ମଧ୍ୟ ଆସିପାରୁନାହାନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।